ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଜି ଆପଣମାନଙ୍କ ପାଇଁକି କୌଣସି ପାର୍ଲର ରିଲେଟେଡ଼୍ ଭିଡ଼ିଓ ନାହିଁ କିମ୍ବା ମୋର ବ୍ଲଗିଂ ଭିଡ଼ିଓ ନାହିଁ। ଆଜି ମୋ ନିଜ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଦେଖି ଜାଣିପାରୁଥିବେ ମୋର ଅବସ୍ଥା କ'ଣ ଏବେ। ଦେଖନ୍ତୁ, ଦେଖି ଜାଣିପାରୁଥିବେ ବିନ୍ଦି ଯେଉଁ ଲଗାନ୍ତି ପୁରା ମାନେ ଓଠ ସବୁଆଡ଼େ ମୋର ବାହାରି ଯାଇଛି ଅଲରେଡ଼ି। ଏଇଟାକୁ କହୁଛନ୍ତି ଆମର ଚିକେନ୍ ପକ୍ସ ବା ହାଡ଼ଫୁଟିକୁ, ମାନେ ଆମ ଘରେ ବି ଠାକୁରାଣୀ କହୁଛନ୍ତି ୟାକୁ। ଆଉ ଏଇଟା ମୋତେ ପିଲାବେଳୁ କେବେ ବି ହେଇନଥିଲା, ଏବେ ଫାର୍ଷ୍ଟ ଟାଇମ୍ ହେଇଛି। ଏତେ କଷ୍ଟ ହେଉଛି, ଯେଉଁମାନଙ୍କୁ ହେଇଥିବ ସେମାନେ ନିହାତି ଜାଣିଥିବେ କେତେ କଷ୍ଟ। ଗୋଟେ ରୁମ୍ ଭିତରେ ବସି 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 ମୋ ଦିନ ଗଲାଣି। ମଙ୍ଗଳବାର ଯେଉଁ ଚୈତ୍ର ପୂର୍ଣ୍ଣିମା, ଚୈତ୍ର ମାସରେ ଆମର ଯେଉଁ ମଙ୍ଗଳାଙ୍କୁ ଓଷା କରାଯାଏ, ମୁଁ ଯାଇଥିଲି ସେଦିନ ଦାଣ୍ଡରେ। ସେମିତି ସବୁବେଳେ ଚୈତ୍ର ପଣା ଦିଏ, ମଙ୍ଗଳବାର ମଙ୍ଗଳାଙ୍କ ପଣା ଦିଏ। ତ ମୁଁ ମଙ୍ଗଳବାର ସେମିତି ପଣା ଦେଇ ଦେଇ ଆସିଲି। ଫାଷ୍ଟ କ'ଣ ହେଇଥିଲା ନା, ମୁଁ ଏଇଠି କହି ରଖିବି, ଯେଉଁ ପିଲାମାନଙ୍କୁ ହଉ କି ଯାହାକୁ ବି ହେଉଛି, ପ୍ଲିଜ୍ ଏ ଜିନିଷଟା ବହୁତ କଷ୍ଟ ହେଉଛି। ତ ଫାଷ୍ଟ ମୋ ପୁଅକୁ ଫାଷ୍ଟ ପୁଅ ସ୍କୁଲ ଯାଇଥିଲା, ଗୋଟେ ପିଲା ଆସିଥିଲା, ତାର ମାନେ ହବାର ଚିକେନ୍ ପକ୍ସ ହବାର ଜମା 6 ଦିନ ହେଇଛି ତାକୁ। ଚିକେନ୍ ପକ୍ସ ତାକୁ ହବାର, ଯେଉଁ ଠାକୁରାଣୀ ଯାଉ କହୁଛନ୍ତି, ହବାର ଜମା 6 ଦିନ ହେଇଛି। ତାଙ୍କ ମା କ'ଣ ଲହୁଣୀ ଫଉଣୀ ସବୁ ଲଗେଇ ଗାଧେଇ ଦେଇକି ତାକୁ ସ୍କୁଲ ପଠେଇ ଦେଇଛନ୍ତି। ତ ସେଇ ସ୍କୁଲ ଯେଉଁ ପଠେଇଛନ୍ତି, ସେ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ସ୍ପ୍ରେଡ଼୍ କରିଯାଇଛି। ତ ମୋ ପୁଅ ନେଇକି ଆସିଲା ଫାଷ୍ଟ। ପୁଅର ଭଲ ହେବା 23 ଦିନ ଆଜିକି ହେଇଗଲାଣି। ତ ମୁଁ ଯେହେତୁ ତାର ଟିକେ କେୟାର ନେଉଥିଲି, ମାନେ ଖାଇବା ପିଇବା, ତା ପାଖରେ ବସା ଉଠା, ତାକୁ ଟିକେ ଛୋଟ ପିଲା, ମୁଁ ତ ବଡ଼ ଲୋକ ହେଇକି ଏତେ କଷ୍ଟ ମୁଁ ସହିପାରୁନି, ସେ ଛୋଟ ପିଲା କେତେ ସହିଥାନ୍ତା? ତାକୁ ଯାହା ବି ହେଲେ ମା ମୁଁ ମୋ ଛୁଆ କଷ୍ଟ ପାଇବ ମୁଁ ସହିପାରିବିନି। ତ ମୁଁ ତା ସାଙ୍ଗରେ ଟିକେ ରହିଗଲି, ଯେମିତି ରହିଯାଇଛି। ତ ତାର ଭଲ ମାନେ ହେଇସାରିଲାଣି, 23 ଦିନ ଅଲରେଡ଼ି ହେଇସାରିଲାଣି ଭଲ ହେବା। ତାପରେ ମୋତେ ମଙ୍ଗଳବାର, ଯେମିତି କହୁଛି ଚୈତ୍ର ମାସ ମଙ୍ଗଳବାର ମୁଁ କରେ, ପଣା ଦେଇକି ଆସିଲି। ତ ଦେହ ହାତ ବିନ୍ଧା ଛିଟକା ହେଇକି ମୋତେ ଆରମ୍ଭ ହେଇଗଲା। ତ 2 ଦିନ 3 ଦିନ ବିନ୍ଧା ହେଲା। ମୁଁ ପାରାସିଟାମଲ୍, ମାନେ ଯେଉଁ ନାଇସ୍ ଟାବଲେଟ୍, ଏଗୁଡ଼ା ସବୁ ଖାଇଲି, କିନ୍ତୁ କିଛି ବି କାମ ଦେଲାନି। କ'ଣ ହେଉଛି କ'ଣ ହେଉଛି ଜାଣି ହେଲାନି। ତାପରେ ବୁଧବାର ଦିନ ଏମିତି ସବୁ ଗୋଟେ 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 ଦୁଇଟା ଏମିତି ମୋର ବାହାରିଥିଲା ହାତରେ, ଏମିତି ହାତରେ ସବୁ ବାହାରିଥିଲା। ତାପରେ ଗୁରୁବାର ଦିନ ବେଶୀ ବାହାରିଗଲା। ଆଉ କାଲି ଆଜି ମୁଁ 2 ଦିନ ଏତେ ମୋର ମାନେ ଆଉ ମୁଣ୍ଡରେ ବି କେଉଁଠି ଆଉ ଜାଗା ନାହିଁ। ଏଗୁଡ଼ା ଦେଖାନ୍ତିନି ଘରେ, ମାନେ ଯେତିକି ଜାଣିଛି ମୁଁ କାହାକୁ ଦେଖାନ୍ତିନି କରନ୍ତି। କିନ୍ତୁ ମୁଁ ଏ ଭିଡ଼ିଓ କରିବାର ମାନେ ହେଉଛି, ଯେଉଁ ମାଆ ମାନେ କି ଘରେ ଯାହାକୁ ବି ହେଉଛି, ପ୍ଲିଜ୍ ଗୋଟେ ଘରେ ରୁହନ୍ତୁ, ସେପାରେଟ୍ ହେଇକି ରୁହନ୍ତୁ, ଗୋଟେ ଘରେ ରୁହନ୍ତୁ। 5-6 ଦିନ କଷ୍ଟ ହେବ, ରହିଯିବେ, କିନ୍ତୁ ଯଦି ବାହାରେ ସ୍ପ୍ରେଡ଼୍ କରିବେ, ଜଣଙ୍କ ଲାଗି କେତେ ଜଣ ହଇରାଣ ହେଉଛନ୍ତି। ତାପରେ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ମୋର ଗୋଟେ ପାର୍ଲର ଅଛି। ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ, ମୋ ପାର୍ଲରରେ ବହୁତ କଷ୍ଟମର ମୋର ଯାଉଛନ୍ତି, ମାନେ ବହୁତ ସେପଟେ ତ ଲସ୍ ହେଉଛି। ତାପରେ ଏତେ କଷ୍ଟ ହେଉଛି, ମୋ ଫ୍ୟାମିଲିକୁ ମୁଁ ଦେଖିପାରୁନି, ମୋ ପିଲା ବି ହଇରାଣ ହେଉଛି, ମୋତେ ବି ଗୋଟେ ରୁମ୍ ଭିତରେ ରହିବା ପାଇଁ ପଡ଼ୁଛି। ଏଇଠି ଶୋଉଛି ନହେଲେ ବସୁଛି, ଏମିତି ହେଇକି ମୋ ଦିନ ଯାଉଛି। କିଛି ବି ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ପଇଡ଼ ପାଣି ଆଉ ORS, glucose, ଯେଉଁ ମିସିରି, ଏଇଗୁଡ଼ା ସବୁ ପିଇକି ରହୁଛି। ଖାଦ୍ୟ ଖାଇଲେ ମାନେ ମୋର ଡାଇଜେଷ୍ଟ ହେଉନି, ମାନେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋ ଶାଶୁ ଆଣି ଦେଇଛନ୍ତି ୟାକୁ। ଆଉ ମାନେ ଯେତେବେଳେ ମାନେ ଏଗୁଡ଼ା ନା ଏତେ ବିନ୍ଧା ଛିଟା ହେଉଛି, ସହିପାରୁନି, ସେତିକିବେଳେ କହୁଛନ୍ତି ଏଇଟା ଟିକେ ମାରିଦେଲେ ରିଲାକ୍ସ ଲାଗିବ। ତ ଏଇ ଲିମ୍ବ ପତ୍ର ଏମିତି ବିଡ଼ା କରିକି ରଖାହେଇଛି। ତ ମୋର ଭିଡ଼ିଓ ଯେହେତୁ ମୁଁ ପାର୍ଲର ଯାଇପାରୁନି, ପାର୍ଲର ଭିଡ଼ିଓ ଆସିପାରିବନି, ଆଉ ଭ୍ଲଗିଂ ଭିଡ଼ିଓ ବି ମୁଁ କରିପାରିବିନି, ସବୁଆଡ଼େ ବୁଲିକି ଗୋଟେ ରୁମ୍ରେ ରହିଛି। ଆଉ ଗୋଟେ ସମସ୍ତଙ୍କୁ ବି ମୋତେ ଏଇଟା କହିବାର ଥିଲା କି କିଛି ଲୋକ ବି ଭାବୁଥିବେ ଦେଖେଇ ହେଉଛି ହେଇଛି ବୋଲି, ଠାକୁରାଣୀ ଆସୁଛନ୍ତି ବୋଲି ଦେଖେଇ ହେଉଛି।
କିନ୍ତୁ ନା, ମୋତେ କହିବାର, ମୁଁ ଏ ଭିଡ଼ିଓ କରିବାର ମାନେ ହେଉଛି, ଯେଉଁମାନେ ଯାହାକୁ ବି ହେଉଛି, ପ୍ଲିଜ୍ ଆକୁ ସ୍ପ୍ରେଡ଼୍ କରିବାକୁ ଦିଅନ୍ତୁନି। ବହୁତ କଷ୍ଟ। ମୁଁ ଏବେ ଭାବୁଛି ମୋ ପିଲାକୁ କେତେ କଷ୍ଟ ହେଇଥିବ। ଆମେ ବଡ଼ ମଣିଷ ଆଡ଼ଜଷ୍ଟ କରିବା ଏତେ କଷ୍ଟ ହେଇଯାଉଛି। ମୁଁ ତ ଖାଲି କାନ୍ଦୁଛି। ଆଜି କାଲି 2 ଦିନ ହେଲା ମୁଁ ବହୁତ କାନ୍ଦିଛି। ନା ଶୋଇପାରୁଛି ନା ବସିପାରୁଛି। ଏତେ ମାନେ ବିନ୍ଧା ଛିଟକା ଏତେ ହେଉଛି, ମୁଁ ସହି ବି ପାରୁନି। ଲାଷ୍ଟକୁ କାନ୍ଦୁଛି ଆଉ ଘରେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ମୁଁ ସେତେବେଳେ ଭାବୁଥିଲି ମୋ ପିଲା କେମିତି ୟାକୁ ସମ୍ଭାଳୁଥିଲା। ତ ମୁଁ କହିବାର ମାନେ ହେଉଛି, ଆପଣମାନଙ୍କ ଭିତରୁ ଯାହାକୁ ବି ଏଇଟା ହେଉଛି, ପ୍ଲିଜ୍ ୟାକୁ ସ୍ପ୍ରେଡ଼୍ କରିବାକୁ ଦିଅନ୍ତୁନି। ଗୋଟେ ରୁମ୍ ଭିତରେ 5-6 ଦିନ କଷ୍ଟ କରି ରହିଯାଆନ୍ତୁ, ତ ସେ ଆଉ କାହାକୁ ବି ବ୍ୟାପିବନି। କାହିଁକିନା ଜଣଙ୍କ ଲାଗି 10 ଜଣ, 10 ଜଣଙ୍କରୁ 100 ଜଣ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏବେ ରିସେଣ୍ଟଲି ମୁଁ ଜଣଙ୍କର ଯାହାକୁ ସ୍ପ୍ରେଡ଼୍ ହେଇଥିଲା, ସେ ବି ମାନେ ଆଇସିୟୁରେ ଅଛନ୍ତି। ତାଙ୍କର ପ୍ରୋବ୍ଲେମ୍ ବହୁତ, ତାଙ୍କ ଲିଭର୍ ଇନଫେକ୍ସନ୍ କରିଯାଇଛି। ଯେଉଁ ଚିକେନ୍ ପକ୍ସରେ ତାଙ୍କ ଲିଭର୍ ବି ମାନେ ୱିକ୍ ହେଇକି ଇନଫେକ୍ସନ୍ କରିଯାଇଛି। ତ ପ୍ଲିଜ୍, ଗୋଟେ ଜୀବନ ମରଣ ସାଙ୍ଗରେ ସମାନ ହେଇଯାଉଛି ଚିକେନ୍ ପକ୍ସ। ତ ସମସ୍ତେ ୟାକୁ ଟିକେ ଆଖି ଆଗରେ ରଖିକି, ମାନେ ଛୋଟ ଜିନିଷ ଭାବିକିରି ନେଗ୍ଲେକ୍ଟ କରନ୍ତୁନି ୟାକୁ। ଅଳ୍ପ ଦିନ ପାଇଁକି କଷ୍ଟ ହେବ, କିନ୍ତୁ ଗୋଟେ ଘରେ ରହିଯାଆନ୍ତୁ, ଅଲଗା ଆଡ଼େ ବୁଲାନ୍ତୁନି, ଛୁଆଙ୍କୁ ହଉ କି ବଡ଼ ହଉ। ଆମର ତ ହେଲା, ଆମର ତ ଛାଡ଼ିଗଲାଣି, ଆଉ ଯାହାର ହେଉଛି ହଉ, ସେଇଟା ଚିନ୍ତାଧାରା ଯଦି କରିବେ ତ ସମସ୍ତଙ୍କ ପାଇଁ ଖରାପ। ଆଉ ତାଙ୍କର ଯେଉଁ କଷ୍ଟଟା ସେଇଟା ତମ ଉପରେ ହିଁ ପଡ଼ିଯିବ। ସେ ଯେଉଁ ମୁଁ ବି ଆଜି ଯେଉଁ କଷ୍ଟଟା ମୁଁ ପାଉଛି, ମୋ ମନରୁ ଯେଉଁଟା ଆସୁଛି, ସେଇଟା ନିହାତି ଆପଣଙ୍କ ଉପରେ ପଡ଼ିବ। ତ ମୋ କହିବାର ମାନେ ନୁହଁ ଯେ କାହାକୁ ଗାଳି କରିବା, କାହାକୁ ଇଏ କରିବା। ତ ଏଇଟା ବି ଭଗବାନଙ୍କର ଗୋଟେ ଥାଏ କି ଯଦି କାହା ମନରେ ଆମେ କଷ୍ଟ ଦେଉଛେ ନା, ସେଇଟା ନିହାତି କିଛି ନା କିଛି ତା ଉପରେ ଯାଇକି ସେଇଟା ଇଏ ହେବ। କାହା ତମ ପାଇଁ ଯଦି କାହା ମନରେ କଷ୍ଟଟା ଆସୁଛି, ଏ କଷ୍ଟ ତ ବହୁତ କଷ୍ଟ, ସହି ହେଉନି। ମୋ ପିଲା ଭୋଗିଲା, ମୁଁ ଭୋଗିଲି। ତ ସେଥିପାଇଁ ମୁଁ ଏ ଭିଡ଼ିଓ ଆଜି ବି ମୋର ଭିଡ଼ିଓ ପକେଇ ନଥାନ୍ତି। ତ କେତେ ଦିନ ଭିଡ଼ିଓ ୟୁଟ୍ୟୁବରୁ ଇଏ କଲେ ମୋର ସବସ୍କ୍ରାଇବର କଟି ଯାଉଛନ୍ତି, ତ ବାଧ୍ୟ ହେଇକି ଭିଡ଼ିଓଟା ପକେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଦେଖୁଥିବେ ଏମିତି ଅବସ୍ଥାରେ, ସତ କଥା, ଏଗୁଡ଼ା ସବୁ ଯେଉଁ ବେକରେ ମୋର ହେଇଯାଇଛି, ମୁଁ ଚେନ୍ ମଙ୍ଗଳସୂତ୍ର ପକେଇ ପାରୁନି। କାନରେ ବି ସବୁ ଏଗୁଡ଼ା ହେଇଯାଇଛି, କାନ ଲଗେଇ ହେଉନି, ବିନ୍ଧି ବିନ୍ଧି ସବୁଆଡ଼େ ହେଇଯାଇଛି। ଚୁଡ଼ି ବି ଦେଖନ୍ତୁ, ଗୋଟେ ପଟ ମୁଁ ପିନ୍ଧିଛି, ପିନ୍ଧି ପାରୁନି ଚୁଡ଼ି, ଏତେ ବାହାରିଛି, ହାତରେ ଦେଖେଇ ଦେଉଛି। ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ମୋ ପିଲା ଖବର ବୁଝିପାରୁନି, ଘର ଖବର ବୁଝିପାରୁନି, ନା ପାର୍ଲର ମାନେ କଷ୍ଟମର ପାଇଁ ଯେତିକି ଷ୍ଟାଫ୍ ମୋର ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛି ତାକୁ ଟିକେ ମୋତେ ମାନେ ସବୁଆଡ଼ୁ ବାନ୍ଧି ହେଲା ଭଳିଆ 5 ଦିନ ହେଲାଣି ଗୋଟେ ରୁମ୍ରେ ପଡ଼ିକି ରହିଛି। ତ ତା ଭିତରେ ବି ଜ୍ୱର ବହୁତ ଜୋରରେ ଆସୁଛି। ଜ୍ୱର ପାଇଁ ପାରାସିଟାମଲ୍ ନେଲେ ବି କମୁନି ଜ୍ୱର। ଇଏ ଏତେ ସାଂଘାତିକ ଜିନିଷ ମୋତେ ପିଲାବେଳୁ କେବେ ହେଇନଥିଲା। ଶୁଣିଛି ମାନେ ଚିକେନ୍ ପକ୍ସ ଏମିତି ସେମିତି, ଆଉ ଆମ ଶାଶୁ ବି ଯେମିତି କରିବା କଥା କରୁଛନ୍ତି, କ'ଣ ପାଣି ଢଳା, ପଣା ଦେବା, ଯାହା ଯେମିତି କରିବା କଥା କରୁଛନ୍ତି। କିନ୍ତୁ ଯେଉଁ ପ୍ରାୟ ଲୋକ ବି କହୁଛନ୍ତି ଆର କୋପ 3 ଦିନ ରହେ, 2.5 ଦିନରୁ 3 ଦିନ କଷ୍ଟଟା ହେବ। କିନ୍ତୁ ମୋତେ ଲାଗୁଛି ମୁଁ ମଙ୍ଗଳବାରଠୁ ଆଜି ଶନିବାର ହେଲାଣି, ମୁଁ ଆଜି ଯାକେ ବି ଭୋଗୁଛି, ଆଉ କେତେ ଦିନ ଭୋଗିବି ମୁଁ ଜାଣିନି। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ମୋର ଗୋଟେ ଭିଡ଼ିଓ ବି ପକାଇବାର ଥିଲା। ସତ କଥା କହିବାକୁ ଗଲେ ମୁଁ ଭିଡ଼ିଓ ଆଜି ଗୋଟେ ପକାଇବାର ଥିଲା, ଆଉ ଯେହେତୁ ପାର୍ଲରକୁ ମୁଁ ଯାଇପାରିବିନି, ତ ଏଇ ଭିଡ଼ିଓଟି ପକାଇ ଦେଉଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଏଥିରେ ଦେବେ, ଆଉ ଏଇ ଭିଡ଼ିଓଟିକୁ ବହୁତ ସାରା ସେୟାର ବି କରିବେ।